ଆଠଗଡ଼ ବନଖଣ୍ଡର ପାଞ୍ଚଗୋଛିଆ ଜଙ୍ଗଲରେ ଅସୁସ୍ଥ ଭାବେ ବୁଲୁଛନ୍ତି ମା ଏବଂ ଛୁଆ ହାତୀ। 10 ଦିନ ହେବ ଉଭୟ ଅସୁସ୍ଥ ଥିବା ଜଣାପଡ଼ିଛି। ନରସିଂହପୁର ଜଙ୍ଗଲ ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବାବେଳେ ଗତ 2 ମାସରେ 5ରୁ ଅଧିକ ହାତୀଙ୍କର ମୃତ୍ୟୁ ଘଟିଛି। ଏବେ ମା ଏବଂ ଛୁଆ ହାତୀ ଖାଦ୍ୟ ଖାଇ ନପାରି 10 ଦିନ ହେଲାଣି ଗୋଟିଏ ସ୍ଥାନରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଏନେଇ ବନ ବିଭାଗ ତତ୍ପର ଥିବା କହିଛନ୍ତି ରେଞ୍ଜର। ହାତୀ ଉପରେ ନଜର ରଖାଯିବା ସହିତ ସମସ୍ତ ପ୍ରକାରର ସେବା ଯୋଗାଇ ଦିଆଯାଉଥିବା କହିଛନ୍ତି।
ମାନେ ଆମର ଯାହା ଜଣାଯାଉଛି, ସୋସିଆଲ ମିଡ଼ିଆ ସବୁବେଳେ ଅପପ୍ରଚାର କରୁଛନ୍ତି। ତେଣୁ ହାତୀଟି ସୁସ୍ଥ ଅଛି, ଖିଆପିଆ କରୁଛି। ତେଣୁ ଏଇ 2 ମାସ ହେଲା ସେ ମାନେ ପିଲା ଜନ୍ମ କରିଛି। ତେଣୁ ଟିକେ ଏଇ ଠିକ୍ ସେ ଖରାବେଳଟା ବାହାରୁନାହିଁ, ସନ୍ଧ୍ୟାବେଳକୁ ବାହାରୁଛି, ଏଇ ଗାଁ ପାଖମାନଙ୍କରେ ରହୁଛି। ତେଣୁ ଯେଉଁ ବାହାର ଲୋକ ବା ପବ୍ଲିକ୍ ଯେଉଁ ଫଟୋ ଉଠାଇ ଦେଉଛନ୍ତି, ମିଡ଼ିଆ ଭାଇମାନେ ତାକୁ ପ୍ରଚାର କରିକି ଡିପାର୍ଟମେଣ୍ଟକୁ ମାନେ ଗୋଟେ ଲୋକମାନେ ଖରାପ ଭାବୁଛନ୍ତି। ମିଡ଼ିଆ ଭାଇମାନେ ଯେଉଁ ପ୍ରଚାର କରୁଛନ୍ତି, ଲୋକମାନେ ତାହା ଶୁଣି ଖରାପ ଭାବୁଛନ୍ତି। ନାଇଁ, ସୋସିଆଲ ମିଡ଼ିଆଟି ଆପଣଙ୍କ ଲୋକଙ୍କୁ ଯେମିତି ଠିକ୍ ନ୍ୟାୟ ଦେବେ, ସେଇ ଅନୁସାରେ ପ୍ରଚାର କଲେ ମୋତେ ଭଲ ଲାଗନ୍ତା ବୋଲି ମୁଁ କହୁଛି।
ଆଠଗଡ଼ ବନଖଣ୍ଡର ପାଞ୍ଚଗୋଛିଆ ଜଙ୍ଗଲରେ ଅସୁସ୍ଥ ଭାବେ ବୁଲୁଛନ୍ତି ମା ଏବଂ ଛୁଆ ହାତୀ। 10 ଦିନ ହେବ ଉଭୟ ଅସୁସ୍ଥ ଥିବା ଜଣାପଡ଼ିଛି। ନରସିଂହପୁର ଜଙ୍ଗଲ ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବାବେଳେ ଗତ 2 ମାସରେ 5ରୁ ଅଧିକ ହାତୀଙ୍କର ମୃତ୍ୟୁ ଘଟିଛି। ଏବେ ମା ଏବଂ ଛୁଆ ହାତୀ ଖାଦ୍ୟ ଖାଇ ନପାରି 10 ଦିନ ହେଲାଣି ଗୋଟିଏ ସ୍ଥାନରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହୋଇଛି।